ଭଲ ଲାଗୁଛି।
ଇପି କିଏ ଖାଇବ ଆସନ୍ତୁ। ଇପି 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 କିଏ ଖାଇବ ଆସନ୍ତୁ। ଇପି ଆମେ ଡେରି ଆସିଲା, ଆମ ସରିଯିବ ସବୁ। ଆସନ୍ତୁ ଖାଇବେ, ବଢ଼ିଆ ଲାଗୁଛି, ମସ୍ତ।
ତ ସକାଳୁ ସକାଳୁ ସବୁ କାମ ସାରି ଝିଅକୁ ଇପି କରି ଦେଇ ଦେଇଥିଲି। ତ ଏବେ ମୋର ମାଛ ଆଉ ଚିକେନ୍ ପଳେଇ ଆସିଛି। ତ ଆଜି ଦୁଇଟା ଯାକ ହେବ। ତ ରେସିପି ସେୟାର କରିବିନି, ରେସିପି ତ ବହୁତ ଥର ସେୟାର କରିଛି ଆଉ ଆପଣମାନେ ବି ଜାଣିଛନ୍ତି। ତ ଚାଲନ୍ତୁ, ଆକୁ ଏବେ ମ୍ୟାରିନେଟ୍ କରି ଥୋଇ ନେବା। ତ ଆଜି କ'ଣ ପାଇଁକି ଏତେ ସବୁ ଖାଇବା, ତ ଆଗକୁ ଭିଡ଼ିଓ ଦେଖନ୍ତୁ, ନିଶ୍ଚିତ କହିବି। ତ ଆଗ ମ୍ୟାରିନେଟ୍ କରି ନେଉଛି ମୁଁ। ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ଆଶା କରି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, କିନ୍ତୁ ଦେହ ମୋର ଭଲ ନାହିଁ। ମାନେ ହଠାତ୍ କାଲି ରାତିରେ ମୋତେ ଏତେ ଜୋରେ ଥଣ୍ଡା ଧରିଲା। ଦେଖନ୍ତୁ, ମୋ ଭଏସ୍ରୁ ବି ଆପଣ ଜାଣିପାରୁଥିବେ। ତ ଗ୍ୟାସ୍ରୁ ଟିକେ ବାନ୍ତି ବି ହେଇଗଲା। କାଲି ରାତି ସାରା ଟୋଟାଲି ଶୋଇ ହେଇନି। ତ ଆଜି ମୋ ଝିଆରୀମାନେ ଆସୁଛନ୍ତି, ମାନେ ମୁଁ ଡାକିଛି ତାଙ୍କୁ କନ୍ୟାକ୍ଷୀ। ତାଙ୍କ ମାନେ ମୋ 4 ନମ୍ବର ଝିଆରୀ ଯିଏ, ତାଙ୍କର ମ୍ୟାରେଜ୍ ହେଇଯିବ। ତ ତାଙ୍କୁ ଡାକିଛି କନ୍ୟା ଖାଇ। ତ ସକାଳୁ ସକାଳୁ ଗାଧେଇ ପାଧେଇ ମୁଁ ଅଧା କାମ ସାରି ସାରିଲିଣି। ତ ରୋଷେଇ ଏବେ ଚାଲିଛି, ମାଛ ଭାଜୁଛି ଆଉ ଏପଟେ ଚିକେନ୍ ପାଇଁ ମସଲା କଷୁଛି। ତ ଆଜି ତାଙ୍କର ଚାରିଆଡ଼େ ଖାଇବା। ତ ସେ ବଡ଼ ଖୁଡ଼ୀଙ୍କ ଘର, ଦାଦାଙ୍କ ଘର, ତାଙ୍କର ଆଜି ମଟନ୍ ବି ହେଉଛି। ତ ଆଜି ରୋଷେଇବାସ କରିକି କନ୍ୟାଖିଆଟା କେମିତି ସାରିଦେବା। ଆଉ ରୋଷେଇ ସେୟାର କରିବି କ'ଣ, ତ ଆପଣମାନଙ୍କ ସହିତ ଆଜି କେମିତି ମୁଁ ମଜାମସ୍ତି ଆମ ଝିଆରୀମାନଙ୍କ ସହିତ କରୁଛନ୍ତି। ଆଉ ଝିଆରୀମାନଙ୍କର, ମୋର ଛୋଟ ଝିଅ ଦୁଇଟା ଆସିଛନ୍ତି, ତାଙ୍କୁ ବି ଆମକୁ ଦେଖେଇବି ଆପଣମାନଙ୍କୁ। ଆଉ ମୋ ଭିଡ଼ିଓରେ ବନେଇକି ରୁହନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲ୍ ମୋର ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ତ ଛୋଟ ଭିଡ଼ିଓଟି ଆଜି ବନେଇବି, ତ ଆଜି ମୋ ଭିଡ଼ିଓଟିକୁ ଫୁଲ୍ ଦେଖିବେ। କିନ୍ତୁ ରୋଷେଇବାସ ସାରି ସାରେ ତ ଆପଣମାନଙ୍କୁ ଦେଖେଇବି ମୋ ଝିଆରୀମାନଙ୍କୁ ସବୁ। ତ ତରକାରୀ ବି ରେଡ଼ି ହେଇଗଲା ଆମର। ତ ଧନିଆ ପତ୍ର ପକେଇକି ମାଛ ଝୋଳଟା ପୁରା ଟପ୍ ହେଇଛି। ଦେଖନ୍ତୁ, ପୁରା ଭାତ ସାଙ୍ଗକୁ ପୁରା ରେଡ଼ି। ତ ଏବେ ଚିକେନ୍ ଲୁକ୍ ଟିକେ ଦେଖିଦିଅନ୍ତୁ। ଧନିଆ ପତ୍ର ଏବେ ମୁଁ ପକେଇ ଦେଉଛି ଆଉ ଚିକେନଟା ବି ମସ୍ତ ହେଇଛି। ଆଉ କିଛି କରିନି, ଆଉ ଜଷ୍ଟ ଦହି ଟିକେ, କାକୁଡ଼ି ସାଲାଡ଼ ହେବ, ଭାତ, ପାମ୍ପଡ଼, ବାସ୍ ସେତିକି। ଇଏ କିଏ? ଇଏ କିଏ ଲୋ ହିରୋଇନ? ତମେ କୋଉ ଯାଏ ପାଠ ପଢ଼ିଲଣି? ଲୋ, ଫୋନ୍ ପକେଇଦେଲୁ। କୋଉ ଯାଏ ପାଠ ପଢ଼ିଲଣି? କ'ଣ ଅଷ୍ଟମ ଯାଏ ନା? ର, ସେ କହିବ। ତମ ନାଁ କ'ଣ? ଦୀପ୍ସିକା। ଆଉ କୋଉ କ୍ଲାସ୍ରେ ପଢ଼ୁଛ? କ୍ଲାସ୍ରେ ପଢ଼ିନ ନା? ବୋଲ, ରାଇମ୍ ଶିଖିଛ ନା?
Hey Johnny Johnny, Papa sugar no, Papa telling nine no, Papa open your mouth, ha ha.
ହଉ, ତମ ନାଁ କ'ଣ? ନାଚିଲ ଟିକେ, ନାଚିଲ ଦେଖିବା କେମିତି ନାଚୁଛ।
ଇଏ ବଢ଼ିଆ ନାଚୁଥିଲା।
ଭଲ ନାଚୁଥିଲା।
ହଁ, ଆମେ ଯେମିତି ଗୀତ ବଜାଉଥିଲୁ ରୂପା ପିଣ୍ଟୁ, ଚଲି ଚଲି ନାଚୁଛି। ନାଚିରେ।
ଗେଲି, ଟିକେ ନାଚିଦେଲ। ପଇସା ଯାଇନି। ଗେଲି, ଗେଲି, ଏଇଠିକି ଆସ, ଏଇଠିକି, ଏଇଠିକି ଆସ।
ସେ ଦୂର।
ଖିଆ ବୟସ ଯାଇନି। ଏ ତୁମେ ଗେଲିଟା ଲୋ।
ଖାଇକି ଆଇଥିଲ ଗେଲି? ଘରୁ କ'ଣ ଖାଇକି ଆଇଥିଲ?
କିଛି ଖାଇନଥିଲି।
କିଛି ଖାଇନଥିଲ? ବାଟରେ କ'ଣ ଖାଇଲ? ମକା। ମକା ଖାଇଲ? ହୁଁ। କ'ଣ ନାକ ପୋଡୁଛି? ଖାଅ ଖାଅ। ଟେଷ୍ଟି ଲାଗୁଛି। ଭଲ ହେଇଛି। ଆଲିସା, କ'ଣ ହେଇଛି? ଆଲିସା, ଟିକେ ସାଡ଼କୁ ଗଲୁ, ପତ୍ରରେ ଗୋଡ଼ ବାଜୁଛି। ହଁ, ଚାଖ, ଭଲ ଲାଗୁଛି। ମୁଁ କଣ୍ଟା ବାଛିକି ଖୁଆଇଦେବି କି ଧନ? ମୁଁ କଣ୍ଟା ବାଛିକି ଖୁଆଇଦେବି? ହୁଁ, ତମେ ଖାଇପାରିବ? ହଉ, ନ ଖାଇପାରିଲେ ମୋତେ କହିବ, ମୁଁ ଖୁଆଇଦେବି। ଆଁ, ଖା। ଆଲିସା, ତାକୁ ଟିକେ ଛଡ଼େଇକି ଦିଅନି, ଦେନ୍ ଚିକେନ। ଝିଅ, ତାକୁ ଟିକେ ଚିକେନ ବାଛିକି ଦବୁ। ରାଗ ଲାଗୁଛି ମାମା? ଭଲ ଲାଗୁଛି? ଖାଅ, ଭାତ ଖାଅ। ଇଏ ହେଲେ ଦେବେ। ଆଲିସା, ଭଲ ଲାଗୁଛି? ଭଲ ହେଇଛି? ଖା ଖାଲୋ। ମୋ ଧନମାନଙ୍କୁ ଭୋକ କଲାଣି ନା? ଭୋକ କରୁଥିଲା ନା? ହଁ ଲୋ ମୋ ଧନ। କିଏ କିଏ ସବୁ ଅଛନ୍ତି କହିଲ?
ମୋ ମାମା ଆଉ ମାମା ଆଣ୍ଟି, ଅଙ୍କଲ ଆଉ ମିଲି ଆଣ୍ଟି।
ହଉ, ତମେ ଆଗ ଖାଇଦିଅ, ତମେ ଆଗ ଖାଇଦିଅ, ତାପରେ ସମସ୍ତେ ଖାଇବେ। ହଉ, ମାଛ ଝିଅକୁ ଦେଲୁ ଚିକେନ ଛଡ଼େଇ।
ଆଣ୍ଟି।
ହୁଁ, ହଉ, ତମେ ଆଗ ଖାଅ। ଝିଅ ତାର ଗୋଳେଇ ଦେଲୁ।
ଆଲିସା ଦିଦି ଆଉ ରୁଷାଲି ଦିଦି।
ହୁଁ, ଦେଖିଲୁ, ସେ ଜାଣିଛି ରୁଷାଲି ଦିଦି। ଦେଖିଲୁ, ଖୁଆ, ଖାଇଦିଅ, ଖାଇଦିଅ। ଝିଅ, ମୁଁ ଖୁଆଇଦେବି ଧନ, ମୁଁ ଖୁଆଇ ଦଉଛି।
ନା ନା, ସେ ହାତରେ କଣ ମାଛ ଛଡ଼େଇ।
ହଁ, ଚିକେନ ଖା।
ଧନ, ତମେ ହାତରେ ଚିକେନ ଖାଅ, ମୁଁ ତମ ମାଛ ଛଡ଼େଇ ଦେବି। ସେ ଚିକେନ ଖାଇବନି କହୁଛି। ହଉ ତ।
ମାଛଟା ଦେଇଦେଲୁ ଧନ। ଆଉ ଗୋଟେ ପିସ୍ ଦେବି କି? ଖାଇବ?
ଛଡ଼େଇ ଖାଇପାରିବନି, କଣ୍ଟା ଲାଗିବ।
ମୁଁ ଛଡ଼େଇକି ଦଉଛି, ମୁଁ ଛଡ଼େଇକି ଦଉଛି, ମୁଁ ଛଡ଼େଇକି ଦଉଛି।
ଚର୍ବିଟା ନୁହଁ, ଚର୍ବିଟା ବା। ହଁ, ଦେଖୁନ, କଣ ଚର୍ବି ନୁହଁ।
ହେଇ ହେଇ ହେଇ, ନିଅ ନିଅ। ଖାଅ ଖାଅ। ଭାତ ଦରକାର ହେଲେ ଦେବି। ମୁଁ ଏଇଠି ଛଡ଼େଇକି ରଖୁଛି, ଖାଇବ ତମେ।
ଆମର ଚିକେନ ପାର୍ଟି ନା।
ଆଲିସା, ପେଟେ କିନି ଖା, ପେଟେ ଖା, ମୁଁ ଦେବି ଆଉ। ଧନ, ତମେ ଚିକେନ ଖାଅନି କି? ଆଉ କ'ଣ ମାଛ ଖାଲି?
ଡାକ୍ତର ମନା କରିଛନ୍ତି।
ଡାକ୍ତର ମନା କରିଛନ୍ତି? କ'ଣ କହିଛନ୍ତି?
ଚିକେନ ଖାଇବେନି, ମାଛ।
ଚିକେନ ଖାଇବନି, ମାଛ। ହଉ, ଆଉ ଭାତରେ ଟିକେ ଝୋଳ ଗୋଳେଇ ଦଉନା। ଖା।
ଚିକେନ ଝୋଳ ଖାଇବ।
ହଁ, ଖା ଖା, ଭାତ ଖା, ଭାତ ଖା, ମାଛ ଖା, ଯାହା ଇଚ୍ଛା ସେଇଆ ଖା। ଆଉ ଗୋଟେ ଭାତ ଦେବି କି ଆଲିସା? ଚିକେନ ଖାଉନୁ?
ଖାଏ ଚାଉଳ ଅଛି ମୋର ଖାଇ ହେଲା।
ଚିକେନ ଭଲ ଲାଗୁଛି?
ବସି ବସି ଖା।
ବସି ବସି ଖା। ଏ କରାଟାଟା କିଏ ଖାବେ? ସେ ଖାଉ। ଭଲ ଲାଗୁଛି? ଖା, ତୁ ସବୁଦିନ ଖାଉଛୁ, ଖା। ଗୋଳଉନୁ।
ଆଲିସା ଛୁଆ ତୁ ରହିଯା, ନାକି ରହିଯା। ନା ନା, ପଳେଇ।
ନିଅ ନିଅ ନିଅ, ମାଛ ନିଅ।
ଆମେ ଚାଟ ପାଇଁ ନେବା।
ନଉନା। ହୁଁ, ସୁନା ଝିଅ, ଖାଇଦିଅ, ସବୁ ଯାକ ଖାଇଦିଅ, ଖାଇଦିଅ ନା, ଖାଇଦିଅ।
ମୁଁ ଖାଇବି ତ ପେଟେ।
ଖାଇଦିଅ, ଖାଇଦିଅ, ପୁଣି ମାମା ସାଙ୍ଗରେ ଆଉ ଟିକେ ଟିକେ, ହଁ, ସଫା କରିକି ଖାଇଦିଅ। ଆଉ ଟିକେ ଗୋଳେଇ ଦିଏ। ତ ଏଠି ଆମର ଚାରିଟା ଯାକ ଝିଆରୀ ଖାଉଛନ୍ତି ବସିକିନି ଆଉ କଥାବାର୍ତ୍ତା ହେଉଛନ୍ତି, ସେଥିପାଇଁ ମ୍ୟୁଟ୍ ମାରିଦେଲି। ଆଉ ତ ସମସ୍ତେ ଖାଇବା ପିଇବାଟା ଏମିତି ଚାଲିଗଲା।
ରୁଷାଳିକୁ ନେଇଯାଅ।
ଦେଖାନି, ଦେଖାନି।
ଏଇଟା ତମେ ଦେଇଛ?
ଏଇଟା ବଢିଆ ଲାଗୁଛି।
ଏଇଟା ତ ରିସେପସନକୁ ଦେଇଦବ।
ରିସେପସନକୁ ଦେବି ପା।
ହଁ, ଭଲ ଲାଗୁଛି। ଏଇଟା ସିଆଡୁ ଆଣିଛ ନା?
ବ୍ଲାଉଜ କାମ କଲ?
ମୁଁ ସାଡୁ ମୋ ସ୍ୱାମୀ ସହିତ ଯାଇକି, ବାପା ଫୋନ କଲେ, ଜୟରାମ ଲେଙ୍କାରୁ ନେଇକିନା ଏଇଟା ଆସିଲି। ଘରକୁ ଯିବି ନା, ସେ ଯୋଉ ଆମ ଘରେ ଖାଇବ। ବାପା କହିଲେ ଏଇଟା ଘର ପିନ୍ଧା ଶାଢୀ। ମୁଁ କହିଲି ବ୍ୟବହାର ଶାଢୀ ଦବାନି ନା? ବ୍ୟବହାର ଶାଢୀ ବ୍ୟବହାର ହେଲା ବେଳେ ଦବା ନା।
ମୁଁ ଯାଉଛି।
ସିଏ ଆଉ କଣ?
କୁଆଡ଼େ ଯିବ ନ୍ୟାନ୍ସି?
ନାଇଁ, ମୁଁ ସେ ଆଉ କାଇଁ କରିବି?
ଇସ୍।
କରିବନି, ତା ସ୍ୱାମୀ ମନା କଲା।
ମୁଁ କବାଟ ଦେଇଦଉଛି, ଉଠ।
ସେଗୁଡା ସବୁ ତାକୁ ମନା।
ସମସ୍ତେ ସମସ୍ତେ ଯିବ।
ସମସ୍ତେ।
ନାଇଁ, ତମେ ସବୁ ଯିବ କହୁଛ।
ହଁ, ମୁଁ ଶୁଣ, ତୋ ବାପା ପା କହିଛି, କଣ କହିଲା ଭାଇ?
ଭାଇ ସେଦିନ ତ ସମସ୍ତଙ୍କୁ ଟାଣି ଟାଣି ନେଇକି।
ଏ ମାତା ଅଛି ଯଦି ଯିବୁ ଭାଇ।
ନିଶ୍ଚୟ ନିଶ୍ଚୟ। ମୁଁ କହିଦେଇଛି ମାମାଲି, ମୁଁ କୋଉ ବାଟେ ଯିବି।
ଆଉ
ଏଇ ଛୁଆଟାକୁ କିଏ ନିଅ?
ଏଇଟା ରହିଲା, ଏଇଟା ଆଗକୁ ନେଇ।
ଇଏ କଣ ଜାଗା ହଉନି ନା କଣ?
ଏଇଠି ପଳେଇଆ।
ମାମା ଆଣ୍ଟି ପାଖକୁ ଯାଉ, ପୁଚୁ ବୁଲି ରହିଯାଇଥିଲା।
ସିଏ ରହିଯାଇଥିଲେ ଭଲ ହେଇଥାନ୍ତା।
ହ୍ୟାଲୋ ଆଜ୍ଞା, ହଁ, ବାହାରିଲୁ।
ର।
ଏ ଝିଅ ଆସୁନୁ, ତୁ ସେଠି କଣ ଆଖି ଯାଉଛୁ, ମୁଁ କିଛି ଜାଣିପାରୁନି।
ଡର ପଡିଗଲା।
ଦିଦି, ମିଲ ଦିଦି।
କିଏ?
ମାମା ମିଲ ଦିଦି ଘରକୁ ଯିବୁ, ସେଇଠୁ ହେଇକିନା ଘରକୁ ଯିବୁ ଆଉ।
ହଉ, ଆମର ଯଦି ହେଲା ଆମେ ଯିବୁ ଆଉ।
ସମସ୍ତେ ଯିବା।
ଯିବି ଯଦି ଯିବି।
ସମସ୍ତେ।